ଦେଖନ୍ତୁ ସାଙ୍ଗମାନେ, ଦୟା ଆଉ ଜିନାର ବହୁତ ଜବରଦସ୍ତ କମେଡ଼ି, ଡ୍ୟାନ୍ସ ବି ଅଛି ଆଗକୁ, ବହୁତ ବଢ଼ିଆ ଲାଗିବ।
ଏମିତି କଣ ହଉଛି? ଏଟା ଆମ କପିଳା ଭଳିଆ ଦେଖାଯାଉଛି ନା କଣ? ଆବେ ହଁ ତ, ଆବେ କପିଳା ତୁ!
मेरा जीवन कोरा कागज।
ଅବେ କପିଳା, ଅବେ ତୋର ଏମିତି ଅବସ୍ଥା କଲା କିଏ? ଆବେ ତୋର କଣ ହେଇଛି ବେ?
ଚଉଠି।
ଆବେ କେତେବେଳେ?
ଚନ୍ଦ୍ରବଦନୀ ସାଙ୍ଗରେ ଚଉଠି।
ଆବେ କେମିତି?
କି ଚଉଠିରେ! ଇସ୍, ଭିଡ଼ିଓରେ ଏରକମ ଚଉଠି ଦେଖିନି। କି ଚଉଠି ହେଲା ବେ! ଖଟ ହଲିଲା, ସପ ଚିରିଗଲା, ତକିଆରୁ ତୁଳା ନିକଲି ଗୟା, ବିଭିନ୍ନ ପ୍ରକାର ହେଲା।
ତୋ ଜିନିଷ ଠିକ ଅଛି ନା?
ଶୁଣୁ, ମେନ୍ ପଏଣ୍ଟ ସେଇଟା ଯୋଉଟା ଧରୁଛୁ। ଆସିଆ, ତୁମ ଆତ୍ମାରେ ଅଛୁ ବେ। ଆମେ ଦି ଜଣ ଅନ୍ତରଙ୍ଗ ସାଙ୍ଗ। ଆମକୁ ସିନା ଗୋଟେ ବୋଉ ଜନ୍ମ କରିନି, କିନ୍ତୁ ତୁ ମୋ ମନ କଥାଟା ବୁଝିପାରିଲୁ। ସେଇ ଯୋଉ କହିଲୁ, ମେନ୍ ପଏଣ୍ଟଟାକୁ ମୁଁ ଜଗିଦେଲି। ମାଡ଼ ଭିତରେ ମେନ୍ ପଏଣ୍ଟଟାକୁ ମୁଁ ଜଗିଦେଲି। ନହେଲେ ସେ ଶଳା ଗୋଟେ ପତଳା କଣାର କଣେଇ ଟୋକାଟେ, ସେ ଖାଲି ସେ ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ। ମୁଁ କିନ୍ତୁ ତାକୁ କାଇଦା କରିକି ଆଡଜଷ୍ଟ କରିଦେଇଛି। କଣ ହେଇଛି ପଚାରିଲୁ?
କଣ ହେଇଛି ବେ?
ସେ ଶଳା ଟୋକି ଆଇଲା, ଆଳୁ ଭେଣ୍ଡି ପୋଟଳ ସବୁ କିଣିକି ନେଲା, ଗୋଟେ ଚାଲି ନୋଟ ମତେ ଦଉନି।
ସାଲି ଭାଇକିନା।
ଏ, ସୀତା ସୀତା ସୀତା, ତା ହାତରେ 100 ଟଙ୍କା ଅଛି। ସେ ଦେଖାଉଛି ନା ଉରି, ସେ ବାପା ମା ଅଛି, ବହୁତ ବିଷ ତାର। ବାପା ଘାଣ୍ଟି ଦେଲା ମତେ। ଆଉ ମୁଁ ଜାଲି ନୋଟ କଥା କହିଲି, ସେ ମତେ ଧନ ଗେଲୁ ଗୋଲ କେମିତି ବହୁତ କଥା କହିଲା। ହଁ, ଗୁଲୁ କହିକି ଆମର ଏଠି ଚଉଠି କରିବା। ମୁଁ ଜାଣିଛି ମୋ ଦି ଜଳୀୟ ଅଂଶ ରହୁଛି, ଆଚ୍ଛା, ପଛକୁ ଚାଲିଗଲି। ଆଉ ମୁଁ କଣ କରିବି? ମୋ ଭାଇ ଶଳାଟି ମତେ ବାହା କରୁନି, 19 ବର୍ଷ ହେଇଗଲାଣି। ତୁ ତ ଜାଣିଛୁ ମୋ ପରିସ୍ଥିତି। ଚାଲିଗଲେ ଚାଲିଗଲା ବେଳକୁ ତାପରେ ନାଚିଦେଲା, ଆଉ ନାଚିଦେଲା ମାନେ ଆଉ ଶୁଣ, ମତେ ଆଉ ଲୋକ ଲଜ୍ଜା ମୁଁ ସହିପାରିବିନି। ତୁ ଗୋଟେ କାମ କର, ସେ ଯୋଉ ହାଟରେ ବିକ୍ରି କରୁଥିଲା, ଇଏ ମୂଷା ମରିବ, ମାଛି ମରିବ, ଗାତୁଆ ମରିବ, ଚାଲୁଆ ମରିବ, ଘରୁଆ ମରିବ, ବାଡ଼ିଆ ମରିବ, ହିଉଆ ମରିବ, ଗୋଟିଏ ମୂଷା, ସେ ମୂଷା ମାରି ଲୋକଟା ଅଛି ନା?
ଅବେ ବଳିଆ, ସେଇଠି ବସି।
ତାରି ପାଖରୁ ଆଣ, ବଳିଆ ପାଖରୁ ଚାରି ପ୍ୟାକେଟ ମୂଷା ମାରି ଔଷଧ ଆଣ, ମୁଁ ଖାଇକି ମରିଯିବି।
ଅବେ ଶୁଣ, ଅବେ ଏଇଟା କଣ ପକେଇଛୁ ବେ?
ହେଇ, ମୋର ମନେ ନଥିଲା ଭାଇ, ମୁଁ କାଶୀ।
କଣ ବେ?
କାଶୀରେ।
କଣ ବେ?
ତୋରି ପାଇଁ ଏଟା ମୁଁ ରୋଜଗାର କରୁଛି।
ଅବେ
ମୋ ଜୀବନର ଶ୍ରେଷ୍ଠ ରୋଜଗାର।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି।
ଅବେ ଏଟା ଜୋତା ମାଳ ବେ। ଅବେ
ହଁ, ତୁ ଶୁଣ, ବିଷ ଆଣିକି ମୁଁ ଖାଇକି ମରିଯିବି।
ଅବେ ଚୁପ୍! ବିଷ ଖାଇକି ମରିବୁ? ଏଇଠି ଶୋଇପଡ଼, ମୁଁ ଚଢି ଯାଉଛି, ମରିଯିବୁ। ଆବେ ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ବିଡିଓ ନା ବାଣ୍ଟା ହେବ? ବେକାର କଥା ମତେ କହନି। ଯାଇ ଯାଇ ପରୀକ୍ଷା ଅଛି, ଓଏସ୍ ପରୀକ୍ଷା। କଣ ଆଳୁ ପିଆଜ ବିକ୍ରି କରିକି ଓଏସ୍ ପରୀକ୍ଷା ଦେଇ ପାଇବି। ଦିଥର ଫେଲ ହେଲିଣି, ଏଥର ପାଇବି ଆଶା
ଏ ଶୁଣ, ତୋ ଭବିଷ୍ୟତ ବେଶୀ ନା ତୋର ଚିନ୍ତା ନାହିଁ, ହେଲେ ତୋଠୁ ଅଧିକ ମୋର ବେଶୀ ଚିନ୍ତା।
ଭବିଷ୍ୟତ?
ହଁ, ଶୁଣ।
ହଁ।
ଜାଣିଛୁ କପିଳା?
କଣ?
ଆଜି ଓଏସ୍ ରେଜଲ୍ଟ ବାହାରିଛି।
ତ କଣ ହେଲା?
ଆଉ ସବୁଠୁ ଖୁସିର କଥା ହେଲା, ତୁ ଆମର ଓଏସ୍ ପାଇଛୁ।
ମତେ ବିଶ୍ୱାସ କର।
ତୁ ମାଡ଼ ଖାଇଛୁ, କେହି ପଚାରିନାହାନ୍ତି, ଭାଇ ଭାଉଜ ମୁଁ କିଛି କହିବିନି। ତୋର ଏବେ ଯୋଉ ଯୋଉ ଅଙ୍ଗ ସବୁ ଇଏ ହେଇଛି, ତୁ ଚାଲ, ମୁଁ ତୋ ହସ୍ପିଟାଲରେ ଟ୍ରିଟମେଣ୍ଟ। ଏ କପିଳା, ମତେ ରୋଗେନି କହୁଛି। ତୁ।